ନନ୍ଦିଘୋଷ ଟିଭିର ରିୟଲ ଇଷ୍ଟେଟ୍ କନକ୍ଲେଭ୍ ଆଡ୍ ଏଇଟା କେତେ ଏଇଟା ଲୋକଙ୍କ ପାଇଁ ଏଇଟା ଗୋଟେ ଫାଇଦା ହେବ ଆଉ ଜାଣିବା ଏଇଟା କେତେ ଜରୁରୀ ଥିଲା?
ଦେଖନ୍ତୁ, ଆଜିକାଲି ଅର୍ବାନ୍ ମାନେ ଟାଉନସିପ୍ରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା। ସମସ୍ତେ ଚାହାନ୍ତି ଗୋଟେ ନିଜର ସ୍ୱପ୍ନର ଘର ହେଉ, କିନ୍ତୁ ସ୍ୱପ୍ନର ଘର ସେମିତି ହେଇଯାଏନି। ସ୍ୱପ୍ନର ଘର ଯଦି ଆମେ କହିବା, ବହୁତ ଅଧିକ ଲୋକ ହେଉଛନ୍ତି ମିଡ଼ିଲ୍ ଆଉ ଲୋୟର ମିଡ଼ିଲ୍ କ୍ଲାସ୍, ଯେଉଁମାନେ ଗାଁରୁ ଆସୁଛନ୍ତି। ସେମାନେ ଯେତେବେଳେ ରିଅଲ୍ ଇଷ୍ଟେଟ୍ କଥା କହିବା, ସେମାନେ ଏତେ ବଡ଼ ବଡ଼ ଘର ଆଫୋର୍ଡ଼ କରିପାରିବେନି। ରିଅଲ୍ ଇଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, କିଛି ଲୋକ ବହୁତ ବଡ଼ ଘର, ମାନେ ବହୁତ କଷ୍ଟଲି ଘର ଆଫୋର୍ଡ଼ କରିପାରିବେ। କିନ୍ତୁ ଏଇଭଳି ରିଅଲ୍ ଇଷ୍ଟେଟ୍ ମାନେ ଏଭଳି ଘର ତିଆରି କରିବା ଦରକାର ଏବଂ ସରକାର ମଧ୍ୟ ସେଇଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର, ଯେଉଁଥିରେ କି ମିଡ଼ିଲ୍ କ୍ଲାସ୍ ଆଉ ଲୋୟର ମିଡ଼ିଲ୍ କ୍ଲାସ୍ ଲୋକମାନେ ତାଙ୍କ ସ୍ୱପ୍ନର ଘର କିଣିପାରିବେ। ଇଏ ଗୋଟେ ବହୁତ ଭଲ ଇନିସିଏଟିଭ୍ସ। କିନ୍ତୁ ସବୁଠି ପୁଣି ସେଇ କଥା ମୁଁ କହିବି ଯେ ସମସ୍ତେ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ନିଜେ ଗୋଟେ ଭଡ଼ା ଘରେ ରହୁଛି, ମୋର ମଧ୍ୟ ଘର ନାହିଁ। ତେଣୁ ସମସ୍ତେ ଘର ଆଫୋର୍ଡ଼ କରିପାରିବେ ନାହିଁ। ଆଫୋର୍ଡ଼ କରିବା ପାଇଁ ଯେତେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ହେଇପାରିବ, ଖୁସିରେ ଲୋକ ସେଇଟା କିଣିବେ। ଇଏ ଗୋଟେ ଭଲ ଇନିସିଏଟିଭ୍। ଏଭଳି ଇନିସିଏଟିଭ୍ ଜାରି ରହିଲେ ହୁଏତ ଆଗକୁ ସରକାର ମଧ୍ୟ କିଛି ଜାଗା ଦେବେ, ଯାହାଦ୍ୱାରା କି ରିଅଲ ଇଷ୍ଟେଟ୍ ବିଜନେସ୍ ମଧ୍ୟ ଆଗକୁ ବଢ଼ିବ, ଲୋକଙ୍କର ସୁବିଧା ସୁଯୋଗ ପୂରଣ ହେବ, ସ୍ୱପ୍ନର ଘର କିଣିପାରିବେ।